ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅଦାନୀ ଗ୍ରୁପ୍ ସମ୍ପର୍କରେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ସଂସଦରେ ଝଡ଼। ତଦନ୍ତ ଏବଂ ଆଲୋଚନା ଦାବି କରି ବିରୋଧୀଙ୍କର ହଙ୍ଗାମାରୁ ଦିନକ ପାଇଁ ଉଭୟ ଗୃହ ମୁଲତବୀ। ବିଜେପି କହିଲା ସରକାର ଆଲୋଚନା ପାଇଁ ପ୍ରସ୍ତୁତ, ଗୃହରେ ଅଚଳାବସ୍ଥା ଚାହୁଁଛନ୍ତି ବିରୋଧୀ। ରାମମୟ ଅଯୋଧ୍ୟା ନଗରୀ ରାମଲାଲାଙ୍କ ବିଗ୍ରହ ପାଇଁ ନେପାଳର ଗଣ୍ଡକୀ ନଦୀ ତଟରୁ ଅଯୋଧ୍ୟା ଆସିଲା ଦୁଇଟି ବିଶାଳ ଶାଳଗ୍ରାମ। ପୂଜାର୍ଚ୍ଚନା ପରେ ଟ୍ରଷ୍ଟକୁ ହସ୍ତାନ୍ତର। ଡିସେମ୍ବର ସୁଦ୍ଧା ବିଗ୍ରହ ନିର୍ମାଣ ସାରି ମକର ସଂକ୍ରାନ୍ତିରେ ସର୍ବସାଧାରଣ ଦର୍ଶନର ଲକ୍ଷ୍ୟ। ସୁନାରେ ଆମଦାନୀ ଶୁଳ୍କ ବୃଦ୍ଧି ଲାଗି ବଜେଟ୍ରେ ଘୋଷଣା ପରଠାରୁ ହୁ ହୁ ହୋଇ ବଢ଼ୁଛି ଦର। 2 ଦିନରେ 1600 ଟଙ୍କା ବଢ଼ି 10 ଗ୍ରାମ ପିଛା 61,000 ଟଙ୍କାକୁ ମୁହାଁଇଲାଣି 24 କ୍ୟାରେଟ୍ ସୁନା ଦର। ଏକ୍ସପର୍ଟ କହିଲେ ଆଗକୁ 65,000 ଛୁଇଁବାର ନିଶ୍ଚିତ। ମନ୍ତ୍ରୀ ନବଙ୍କୁ କାହିଁକି ମାରିଲା ଗୋପାଳ? ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କି ଘାଣ୍ଟି ହାତଲେଖା କାଗଜ ଟୁକୁଡ଼ାରୁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାର 5 ଦିନ ପରେ ବି ଖୋଲୁନି ଉଦ୍ଦେଶ୍ୟ ରହସ୍ୟ। ପୋଲିସ ଡିଜି ଏବେ ବି ଚୁପ୍। ଗୋପାଳ ମୋହରା କୋଇଲା ଟ୍ରାନ୍ସପୋର୍ଟିଂ ଶତ୍ରୁତା ପାଇଁ ଗଲା କି ନବଙ୍କ ଜୀବନ? ହତ୍ୟା ପଛରେ ଟପ୍ ଲେବୁଲ ବ୍ୟାବସାୟିକ ଷଡ଼ଯନ୍ତ୍ର ଥିବାର ଚର୍ଚ୍ଚା। ସିବିଆଇ ତଦନ୍ତ ପାଇଁ ବିରୋଧୀ ଏବଂ ସ୍ଥାନୀୟ ଲୋକଙ୍କ ଦାବି। ଜୟନାରାୟଣ କହିଲେ ସୁରକ୍ଷିତ ନାହାନ୍ତି ଗୋପାଳ। ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇକୁ ନେଇ ପୁଣି ବିଜେପି ବିଜେଡି ମୁହାଁମୁହିଁ। ବଜେଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ଯୋଜନାର ବ୍ୟୟବରାଦକୁ ନେଇ ବର୍ଷିଲା ବିଜେଡି। କହିଲା ଆୟୁଷ୍ମାନ ତୁଳନାରେ ବହୁ ଗୁଣରେ ଭଲ ବିଏସ୍କେୱାଇ। ବିଜେପିର ଜବାବ ବିଲକୁଲ ସ୍ୱଚ୍ଛତା ନାହିଁ। ଆସନ୍ତା 24 ତାରିଖରେ ଆଗତ ହେବ ରାଜ୍ୟ ବଜେଟ୍। 21ରୁ ମାର୍ଚ୍ଚ 2 ଏବଂ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ରହିବ ମୋଟ 27ଟି କାର୍ଯ୍ୟ ଦିବସ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଦାନୀ ଗ୍ରୁପ୍ ସମ୍ପର୍କିତ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଏହି ପ୍ରସଙ୍ଗକୁ ନେଇ ସଂସଦରେ ମଧ୍ୟ ଝଡ଼ ଉଠିଛି। ଏହି ପ୍ରସଙ୍ଗରେ ଆଲୋଚନା ଦାବି କରି ଉଭୟ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଘଟଣାର ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରିବାକୁ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ସେହିଭଳି ମିଳିତ ବିରୋଧୀ ପ୍ରବଳ ହଟ୍ଟଗୋଳ କରିବାରୁ ସଂସଦର ଉଭୟ ଗୃହକୁ ଅପରାହ୍ନ 2ଟା ଏବଂ ପରେ ଦିନକ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ତେବେ ବିଜେପି କହିଛି ଯେ ସରକାର ଆଲୋଚନା କରିବାକୁ ରାଜି ଅଛନ୍ତି, କିନ୍ତୁ ବିରୋଧୀ କେବଳ ଗୃହରେ ହୋହଲ୍ଲା କରି ଅଚଳାବସ୍ଥା ସୃଷ୍ଟି କରିବାକୁ ଚାହୁଁଛନ୍ତି।
ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ସଂସଦର ଉଭୟ ଗୃହରେ ତାତି, ହୋହଲ୍ଲା, ହଟ୍ଟଗୋଳ।
माननीय जल मंत्रालय काल है और प्रश्नकाल महत्वपूर्ण होता है।
ଆଜି ସଂସଦର ବଜେଟ୍ ଅଧିବେଶନ ତୃତୀୟ ଦିନରେ ହିଣ୍ଡେନବର୍ଗ ରିପୋର୍ଟ ଏବଂ ସେଥିଯୋଗୁଁ ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପ୍ରସଙ୍ଗ ଉଠାଇଛନ୍ତି ମିଳିତ ବିରୋଧୀ। ପୂର୍ବାହ୍ନରେ ଅଧିବେଶନ ଆରମ୍ଭ ହେବା ଅଳ୍ପ କିଛି ସମୟ ପରେ ବିରୋଧୀ ଦଳ ଏହି ବିଷୟରେ ଆଲୋଚନା କରିବାକୁ ଦାବି କରିଥିଲେ।
माननीय सदस्यगण, कुछ विषयों पर माननीय अध्यक्ष जी को सदन के पटल पर रखता हूं।
ଏଥିଯୋଗୁଁ ଗୃହରେ ହଟ୍ଟଗୋଳ ଦେଖାଦେଇଥିଲା। ପ୍ରବଳ ହଟ୍ଟଗୋଳ ଯୋଗୁଁ ସଂସଦର ଉଭୟ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ଘୋଷଣା କରାଯାଇଛି।
कल शुक्रवार दिनांक 3 फरवरी 2023 को प्रातः 11 बजे तक के लिए स्थगित की जाती है।
ଉଭୟ ଗୃହରେ ଆଦାନୀ ଗ୍ରୁପ ଏବଂ ହିଣ୍ଡେନବର୍ଗ ରିପୋର୍ଟ ବିଷୟରେ ଆଲୋଚନା କରିବା ଲାଗି ରାଜ୍ୟସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରସ୍ତାବ ଆଗତ କରିଥିଲେ।
लिए हमने एक नोटिस दी थी 267 के तहत।
ବଜାର ମୂଲ୍ୟ ହ୍ରାସ ପାଉଥିବା ଆଦାନୀ ଗ୍ରୁପରେ ଏସ୍ବିଆଇ, ଏଲ୍ଆଇସି ଏବଂ ଅନ୍ୟ ପବ୍ଲିକ ସେକ୍ଟର ବ୍ୟାଙ୍କର ପୁଞ୍ଜିନିବେଶ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ମିଳିତ ବିରୋଧୀ ଦଳ। ସଂସଦୀୟ କମିଟି କିମ୍ବା ପ୍ରଧାନ ବିଚାରପତିଙ୍କ ତଦାରଖରେ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି ବିରୋଧୀ। ଅନ୍ୟପକ୍ଷରେ ବିଜେପି କହିଛି, ଆମେ ସବୁ ବିଷୟରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ହେଲେ ବିରୋଧୀ ଏଥିରେ ଅଂଶଗ୍ରହଣ କରିନାହାନ୍ତି କାହିଁକି?
हमारी मांग यह है कि या तो ज्वाइंट पार्लियामेंट्री कमेटी बनाओ और इसकी इंक्वायरी करो, या नहीं है तो सुप्रीम कोर्ट के चीफ जस्टिस के नेतृत्व में कमेटी बनाकर इसको इंक्वायरी कराइए और डे टू डे रिपोर्ट बाहर करते जाइए। हर वक्त हमारे नोटिस रिजेक्ट होते हैं और महत्वपूर्ण जो विषय है, मुद्दे हैं, जब हम उठाते हैं तो उसको चर्चा का अवकाश नहीं मिलता।
जिस तरह से हाईजेक करने की षड्यंत्र और साजिशें कई सत्रों से पहले से दिखाई पड़ती हैं, वो उसी का एक और नज़ारा है। अरे पार्लियामेंट में आप डिबेट करिए, डिस्कशन करिए और डिसीजन करिए। अब दिक्कत यह है कि ना ये डिसीजन करना चाहते हैं, ना डिबेट करना चाहते हैं, ना डिस्कशन करना चाहते हैं, केवल डिस्ट्रक्शन करना चाहते हैं।
ଆଦାନୀ ପ୍ରସଙ୍ଗରେ ଆସନ୍ତା ସୋମବାର କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ପ୍ରଦର୍ଶନ କରିବ ଦଳ। Bureau report, OTV.
ମାତା ସୀତାଙ୍କର ଜନ୍ମସ୍ଥଳ ନେପାଳ କନକପୁରରୁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ଆସିଲା ଦିବ୍ୟ ଶାଳଗ୍ରାମ। ଏହି ଶାଳଗ୍ରାମରେ ନିର୍ମାଣ ହେବ ରାମଲାଲାଙ୍କ ବିଗ୍ରହ। ଦୁଇଟି ଟ୍ରକ୍ରେ ଲଦା ହୋଇ ବିଶାଳ ଶାଳଗ୍ରାମକୁ ଅଯୋଧ୍ୟା ଅଣାଯାଇଥିବା ବେଳେ ରାମ ଜନ୍ମଭୂମି ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। ଏହାପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା।
ଦିବ୍ୟ ଭବ୍ୟ ଆଧ୍ୟାତ୍ମିକ ପରିବେଶ, ରାମ ନାମରେ କମ୍ପୁଛି ଚତୁର୍ଦିଗ। ଭଜନ ସଂକୀର୍ତ୍ତନ, ମନ୍ତ୍ର ପାଠ ସହ ଚାଲିଛି ପୂଜାର୍ଚ୍ଚନା। ରାମମୟ ପୁରା ଅଯୋଧ୍ୟା ନଗରୀ। ଏ ଉତ୍ସାହ, ଏ ଉଲ୍ଲାସ ବ୍ୟାପିଛି ନେପାଳରୁ ରାମ ଜନ୍ମଭୂମି ଅଯୋଧ୍ୟା ଯାଏଁ। ନେପାଳର ପ୍ରସିଦ୍ଧ ଧାର୍ମିକ ସ୍ଥଳ ଜନକପୁରୀର ଗଣ୍ଡକୀ ନଦୀ ତଟରୁ ଆସିଛି ଦୁଇଟି ବିଶାଳ ତଥା ବିରଳ ଶାଳଗ୍ରାମ ଶିଳା। ଏଥିରେ ନିର୍ମାଣ ହେବ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଭବ୍ୟ ବିଗ୍ରହ। ନିର୍ମାଣାଧୀନ ଅଯୋଧ୍ୟା ରାମ ମନ୍ଦିରରେ ପୂଜା ପାଇବେ ଶାଳଗ୍ରାମ ଶିଳାରୁ ନିର୍ମିତ ରାମଲାଲା।
कि आज रामलला जी का यह शिला आया है, इसी शिला में से रामलला जी का स्वरूप निकलेगा। उसी स्वरूप को स्थापित किया जाएगा श्री राम जी के दिव्य और भव्य मंदिर में। और आज नहीं, और यह इतिहास एक रूप में खड़ा हो रहा है, राष्ट्र मंदिर का निर्माण हो रहा है।
ନେପାଳର ଗଣ୍ଡକୀ ନଦୀ ତଟରୁ ଟ୍ରକରେ ଲଦା ହୋଇ ଅଯୋଧ୍ୟା ପହଞ୍ଚିବା ଯାଏଁ ଜାଗା ଜାଗାରେ ପବିତ୍ର ଶିଳାକୁ ସ୍ୱାଗତ କରିଥିଲେ ଅସଂଖ୍ୟ ଶ୍ରଦ୍ଧାଳୁ। ପୂଜାର୍ଚ୍ଚନା ଓ ବନ୍ଦାପନା ସହ ଆରାଧନା କରିଥିଲେ ପ୍ରଭୁ ବିଷ୍ଣୁଙ୍କ ସ୍ୱରୂପ କୁହାଯାଉଥିବା ଶାଳଗ୍ରାମକୁ। ଫୁଲରେ ସଜ୍ଜିତ ରାମନାମ ଲିଖିତ ଶାଳଗ୍ରାମକୁ ଗୋରଖନାଥ ମନ୍ଦିରରେ ପୂଜା କରାଯାଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। ଶିଳା ଦୁଇଟି ବିଶାଳ ଆକାରର, ଗୋଟିଏର ଓଜନ 18 ଟନ୍ ହୋଇଥିବା ବେଳେ ଅନ୍ୟଟି 12 ଟନ୍ର। ଲମ୍ବ 5ରୁ 6 ଫୁଟ ଏବଂ ଚଉଡ଼ା ପ୍ରାୟ 4 ଫୁଟ। କୁହାଯାଉଛି ଶାଳଗ୍ରାମ ଗୁଡ଼ିକ ଆନୁମାନିକ 6 କୋଟି ବର୍ଷ ପୁରୁଣା।
रास्ते में बहुत खुश थे लोग, आस्था और भाव विभोर होके लोग इस शिला को छूने के लिए, इसको पूजा करने के लिए, इसको देखने के लिए लोग उमड़ पड़े थे। एक सैलाब, एक बाढ़ की तरह जनभार था एकदम।
राम की नगरी है, सबको ही पता है। और यहाँ आके ऐसा नहीं कि केवल हिंदुओं का ही मन संतुष्ट होता, मुसलमानों का मन भी संतुष्ट होता। और मुसलमानों के लिए भी हमेशा सीने से लगाने के लिए है पुरुषोत्तम राम। हम तो उनकी किताबों को सीने से लगा के ही चलते हैं।
ନେପାଳର ଗଣ୍ଡକୀ ନଦୀର ଅବବାହିକାରେ ମିଳୁଥିବା ଶାଳଗ୍ରାମ ଶିଳା ଅତ୍ୟନ୍ତ ପବିତ୍ର ବୋଲି କୋଟି କୋଟି ହିନ୍ଦୁଙ୍କର ଆସ୍ଥା ରହିଛି। କୁହାଯାଏ ଶାଳଗ୍ରାମ ଶିଳା ବିଷ୍ଣୁଙ୍କର ସ୍ୱରୂପ ଏବଂ ଏଥିରେ ନିର୍ମିତ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ଆବଶ୍ୟକତା ନଥାଏ। ରାମଚରିତ ମାନସରେ ବି ରହିଛି ଏହାର ଉଲ୍ଲେଖ। ସମୁଦ୍ର ପତନରୁ 6000 ଫୁଟ ଉପରେ ହିମାଳୟରେ ବହୁଥିବା ଗଣ୍ଡକୀ ନଦୀରୁ ଶାଳଗ୍ରାମ ଶିଳା ଖୋଜିବା ଲାଗି ମାସ ମାସ ଧରି ଚେଷ୍ଟା ଚଳାଇଥିଲା ଏକ ବିଶେଷଜ୍ଞ ଦଳ।
ସାକ୍ଷାତ ବିଷ୍ଣୁଙ୍କର ପ୍ରତିମା ସ୍ୱରୂପ ଯେଉଁ ଶାଳଗ୍ରାମ, ସେ ଶାଳଗ୍ରାମରେ ହିଁ ନିର୍ମିତ ହେବ। ତେଣୁ ଆଉ ତାଙ୍କର ପ୍ରତିଷ୍ଠା କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଯାଇ ସାକ୍ଷାତ ବିଷ୍ଣୁ ସ୍ୱରୂପ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବେ।
ଡିସେମ୍ବର ସୁଦ୍ଧା ରାମଲାଲାଙ୍କର ବିଗ୍ରହ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2024 ମକର ସଂକ୍ରାନ୍ତିରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ବ୍ୟୁରୋ ଇନପୁଟ ସହ ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତା ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ? ହତ୍ୟାର 5 ଦିନ ପରେ କେବଳ ଅଭିଯୁକ୍ତର ଗିରଫଦାରୀ ବ୍ୟତୀତ ତଦନ୍ତକାରୀ ସଂସ୍ଥା ହାତରେ ଯେମିତି କିଛି ନାହିଁ। ଯଦି କିଛି ମିଳିଛି, ତାହେଲେ ଏ ସତ ନେଇ ତଦନ୍ତକାରୀ ସଂସ୍ଥା ମୁହଁ ଖୋଲିଛି ନା ରାଜ୍ୟ ପୋଲିସ ମୁଖିଆ କିଛି ବି କହୁଛନ୍ତି। ଏହା ଭିତରେ ଗୋପାଳକୁ ରିମାଣ୍ଡରେ ନେଇ ଜେରା କରିବା ପରଠାରୁ କ୍ରାଇମବ୍ରାଞ୍ଚ ପ୍ରମାଣ ଖୋଜିବାକୁ ଗତକାଲି ରାତିରୁ ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପାଇଖାନା ଟାଙ୍କି ଘାଣ୍ଟି କୁଆଡ଼େ ଗୋପାଳର ହାତ ଲେଖା କିଛି କାଗଜ ଟୁକୁରା ପାଇଛି। ହେଲେ ଲେଖା ଗୋପାଳର କି ନୁହେଁ, ହତ୍ୟା ଉଦ୍ଦେଶ୍ୟକୁ ଏହା କିଭଳି ପ୍ରମାଣିତ କରିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଗଲାକାଲି ରାତି ସାରା ଓ ଆଜି ସକାଳୁ ପାଇଖାନା ସ୍ୱରେଜ ଟାଙ୍କି ଘାଣ୍ଟିବା ପରେ ମିଳିଛି ଏଇସବୁ କାଗଜ ଟୁକୁଡ଼ା। କ'ଣ ଅଛି ଏ ଟୁକୁଡ଼ାରେ? ତଦନ୍ତର କେଉଁ କାହାଣୀ କହିବ ସ୍ୱରେଜ ଟାଙ୍କିରୁ ଛିଡ଼ା ବତୁରା ଅବସ୍ଥାରେ ଥିବା ଏସବୁ କାଗଜ ଖଣ୍ଡ? ଏଇଠୁ ମିଳିଯିବ କି ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ କାହିଁକି ମାରିବାର ସୁରାଗ? ଗତକାଲି ଗୋପାଳକୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିବାର ଦ୍ୱିତୀୟ ଦିନର ଇଏ ସେହି ତଥାକଥିତ ପ୍ରମାଣ। କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ଏନେଇ ମୁହଁ ଖୋଲିନଥିଲେ ବି କୁହାଯାଉଛି ଘଟଣା ଦିନ ନବଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରିବା ପରେ ଅଭିଯୁକ୍ତ ଗୋପାଳକୁ ଧରି ସିଧାସଳଖ ଝାରସୁଗୁଡ଼ା ଏୟାରପୋର୍ଟ ଥାନାକୁ ନେଇ ଆସିଥିଲା ପୋଲିସ। ଏଇଠି କୁଆଡ଼େ ଟଏଲେଟ୍ ଯିବା ବାହାନାରେ ଗୋପାଳ କିଛି ହାତଲେଖା କାଗଜକୁ ଚିରି ଲାଟ୍ରିନ୍ରେ ଫ୍ଲସ୍ କରିଦେଇଥିଲା। ତେଣୁ ସେଇ କାଗଜରୁ ରହସ୍ୟ ଖୋଜିବାକୁ କାଲି ରାତିଠୁ ପାଇଖାନା ଟାଙ୍କି ଘାଣ୍ଟି ଆଜି ମିଳିଛି ଏସବୁ କାଗଜ ଖଣ୍ଡ, ଯେଉଁଥିରୁ ଗୋଟିଏ ଦୁଇଟି ଓଡ଼ିଆ ଅକ୍ଷର ଛଡ଼ା ପୂର୍ଣ୍ଣ ଶବ୍ଦଟିଏ ବି ଜଣାପଡୁନି। ହେଲେ ନାଲି କାଳିରେ ସ୍କେଚ୍ରେ କିଛି ଲେଖାଥିଲା ଭଳି ଜଣାପଡୁଛି। ହେଲେ ଏଠି ପ୍ରଶ୍ନ, ଏ ହାତଲେଖା କାଗଜ ଗୋପାଳ ପାଖରେ ରହିଲା କେମିତି? ହତ୍ୟା ପରେ ଗୋପାଳ ପାଖରୁ 18ଟି ଗୁଳି ସିଜ୍ ହୋଇଛି। ସେ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଜବତ ହୋଇଛି, ତାର ହ୍ୟାଣ୍ଡ ସ୍ୱାବ୍ ନିଆଯାଇଛି। ତାହେଲେ ତା ପକେଟରୁ ହାତଲେଖା କାଗଜ ମିଳିଲାନି କେମିତି? ଏତେ ବଡ଼ ହତ୍ୟା ଅଭିଯୁକ୍ତର କି ଯାଞ୍ଚ କରୁଥିଲା ପୋଲିସ? ଏପରିକି ଏୟାରପୋର୍ଟ ଥାନାରେ ଅଟକ ଥିଲାବେଳେ ହାତଲେଖା କାଗଜ କଥା ଉଠିନଥିଲା। ହେଲେ ରିମାଣ୍ଡରେ ଆସି ଜେରା ବେଳେ ଏକଥା ସାମ୍ନାକୁ ଆସିବା ଏବଂ 3 ଦିନ ତଳୁ ଫ୍ଲସ୍ ହୋଇଥିବା ହାତଲେଖା ଖୋଜିବାକୁ ପାଇଖାନା ଟାଙ୍କି ଘଣ୍ଟା ହେବା ନାନା ସନ୍ଦେହ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ଯଦି ଗୋପାଳ ଏତେ ସବୁ ଯୋଜନାବଦ୍ଧ ଭାବେ କରିପାରୁଛି, ତାହେଲେ ସେ ମାନସିକ ରୋଗୀ କେମିତି ବୋଲି ବି ପ୍ରଶ୍ନ ଉଠିଛି। ଏହା ବାଦ ଏହି କାଗଜ ଟୁକୁରାରୁ ହତ୍ୟା ପଛର ଉଦ୍ଦେଶ୍ୟ କେମିତି ପ୍ରମାଣିତ ହେବ, ତାହା ବି ଆଉ ଏକ ପ୍ରଶ୍ନ।
ଯେଉଁ କାଗଜ ଖଣ୍ଡ କାଢୁଛନ୍ତି ତା ଭିତରେ କ'ଣ ପାଇବ ସେ ବିଷୟରେ ମୁଁ ନିଶ୍ଚିତ ସନ୍ଦେହ ଭିତରେ ରହୁଛି। ଏବଂ ଆଉ ଗୋଟେ ଜିନିଷ କହୁଛି, ଯେଉଁ ଅଫିସର ତାଙ୍କର ବର୍ତ୍ତମାନ ଅଛନ୍ତି ଅରୁଣ ବୋଥ୍ରା, ଯିଏକି ବର୍ତ୍ତମାନ ପରୀ କେସ୍ ଆପଣମାନେ ଜାଣିଥିବେ, ଜାମୁକୋଳିର ଗୋଟେ ଭଲ ଷ୍ଟୋରି କରିଥିଲେ। ପୋଖରୀରୁ ମଧ୍ୟ ପାଣି ବାହାର କରି ଗୋଟେ ସେ ଝିଅର ଲେଗିନ୍ସ ବାହାର କରିଥିଲେ, ପରୀର ଝିଅଟା ମରିଯାଇଥିଲା, ତା ଲେଗିନ୍ସ ବାହାର କରିଥିଲେ ଏବଂ ତାପରେ ତା ମା ଆସି କହିଲା ଯେ ଲେଗିନ୍ସଟା ତାର ନୁହେଁ। ଗୋଟେ ଚେଷ୍ଟା କରାଯାଉଛି ଏଭିଡେନ୍ସ କ୍ରିଏଟ୍ କରିବା ପାଇଁ, ଯୋଉଟାକି ଜାଣୁଛନ୍ତି ଯେ ତା ଭିତରୁ କିଛି ବାହାରିବ ନାହିଁ।
ଯଦି ବି ଉଦ୍ଧାର କରିଛନ୍ତି ବା କିଛି କାଗଜ ମିଳିଛି, ଏ କେତେ ଦିନ ପରେ ମିଳିଲା ବା କ'ଣ ହେଲା ସେଟା not important. ଯଦି ବି ମିଳିଛି, ତାର ସେଟା ଯଦି ପ୍ରକୃତରେ ସାଇଣ୍ଟିଫିକାଲି ପ୍ରୁଫ୍ ହୁଏ ବା ପ୍ରମାଣ ହେଇଯାଏ ଏବଂ ତାର ହ୍ୟାଣ୍ଡରାଇଟିଂ ବୋଲି ସେଟା ଜଣାପଡ଼େ ଏବଂ ସେ ସେଇଟା ତା ନିଜ ଇଚ୍ଛାରେ ହିଁ ଲେଖିଛି ବୋଲି ଜଣାପଡ଼େ, ତେବେ ଏହା ତଦନ୍ତକୁ ସହାୟ କରିବ। ପୂର୍ବ ଯୋଜନା ପ୍ରସ୍ତୁତ କରିବା ପାଇଁ ସେ ତାକୁ ଲେଖି ରଖିଛି, ତେବେ ଏଇଟା ମଧ୍ୟ ଗୋଟେ ପ୍ରୁଫ୍ ହେବ। ସେଣିକି କୋର୍ଟରେ ଯାହା ପ୍ରମାଣ ହେବ ସେ ତ ଅଲଗା କଥା।
ସେ ଲେଖାଟା ମାନେ ଉଦ୍ଧାର କରିହେବ, ମାନେ ରିଟ୍ରିଭ୍ କରିହେବ। ହ୍ୟାଣ୍ଡ ରାଇଟିଂ ଯେ ଲେଖା ହେଇଛି ସେଇଟା ରିଟ୍ରିଭ୍ ହେଲା ପରେ ତାପରେ ତାର ତୁଳନା କରିବାକୁ ପଡ଼ିବ ତାର ଆଡମିଟେଡ୍ ହ୍ୟାଣ୍ଡ ରାଇଟିଂ ରେ। ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଯେ ଟ୍ରେନ୍ ରହୁଛି ଏସବୁର, ତାର ଓପିନିଅନ୍ ପରେ ହିଁ ତାର କୁହାଯିବ କି ସେ ଲିଖିଛି ଆଉ ଏହା ଲିଖିଛି। ତ ସେଟା ଶୁଣିଲେ ତ ପକେଟ୍ ତ ଚେକ୍ ହେବା କଥା, ସେଇଟା କାହିଁ ଚେକ୍ ହେଲାନି ସାଙ୍ଗେ ସାଙ୍ଗେ?
ଏପଟେ ନବ ଦାସଙ୍କ ଶରୀର ଭେଦି ବାହାରି ଯାଇଥିବା ଗୁଳି ଏବେ କେଉଁଠି, ତାକୁ ନେଇ ବି ଧନ୍ଦି ହେଉଛି କ୍ରାଇମବ୍ରାଞ୍ଚ। ଜାଣିବା ପାଇଁ ଘଟଣା ଦିନ ମନ୍ତ୍ରୀ ନବ ବସିଥିବା ଗାଡ଼ି ଏବଂ ସାଙ୍ଗରେ ଯାଉଥିବା ଆଉ ଏକ ଗାଡ଼ିକୁ ବଡ଼ମାଳ ଥାନାରେ ଯାଞ୍ଚ ଚାଲିଛି। ଆଜି ଫୋରେନ୍ସିକ୍ ଟିମ୍ ବଡ଼ମାଳ ଥାନାରେ ପହଞ୍ଚି ଗାଡ଼ି ଦୁଇଟିର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛି। ହେଲେ ଏଯାଏଁ ଗୁଳିଟି ମିଳିନଥିବାରୁ ଅଡୁଆରେ କ୍ରାଇମବ୍ରାଞ୍ଚ। ତେବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟର ଜଣେ ଟାଣୁଆ ମନ୍ତ୍ରୀଙ୍କୁ ହତ୍ୟା ଭଳି ସମ୍ବେଦନଶୀଳ ଘଟଣାର 5 ଦିନ ପରେ ବି ନା ଏନେଇ କ୍ରାଇମବ୍ରାଞ୍ଚ ଅଧିକାରୀ ମୁହଁ ଖୋଲୁଛନ୍ତି ନା ପୋଲିସ ମୁଖିଆ। ଏପରିକି ଏନେଇ ଆଜି ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଓଟିଭି ପ୍ରତିନିଧି ଡିଜିପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି କେମିତି ଏବେ ନୁହେଁ କହି ମାମଲାକୁ ଏଡ଼ାଇ ଯାଉଛନ୍ତି ପୋଲିସ ଡିଜି, ଦେଖନ୍ତୁ।
सर, इन्वेस्टिगेशन बारे में तो कुछ भी बोलिए।
नहीं नहीं भैया, अभी नहीं है।
ଅପରପକ୍ଷେ ମନ୍ତ୍ରୀ ନବଙ୍କୁ ହତ୍ୟା ଦିନ ସକାଳଠୁ ବ୍ରଜରାଜନଗରରେ ନିଜ ହୋଟେଲ ବନ୍ଦ କରି ଚାଲି ଆସିଥିବା ବଡ଼ ଭାଇ ସତ୍ୟକୁ 3 ଦିନ ଧରି ଅଟକ ରଖି ଜେରା ଚାଲିଛି। ଏସବୁ ଭିତରେ ନବଙ୍କୁ ହତ୍ୟା ପଛର ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚ ତଦନ୍ତ ଆଉ କେଉଁଠୁ ସବୁ ପ୍ରମାଣ ସାଉଁଟୁଛି ତା ଉପରେ ନଜର। Bureau report, OTV.
ଆଉ ଏହାରି ଭିତରେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତର ଅଗ୍ରଗତିକୁ ନେଇ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଅଭିଯୁକ୍ତର ବୟାନ ଆଧାରରେ ପାଇଖାନା ଟାଙ୍କିରୁ କାଗଜ ଟୁକୁଡ଼ା ମିଳିଛି। ଉଦ୍ଧାର କାଗଜ ଟୁକୁଡ଼ାକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। କାଗଜରେ ଥିବା ଲେଖା ଗୋପାଳର କି ନୁହେଁ ତାହା ହସ୍ତଲିପି ବିଶାରଦ ଟେଷ୍ଟ କରିବେ। ନବ ଦାସଙ୍କ ଭିସେରା ନମୁନା ପରୀକ୍ଷା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିବା ବେଳେ ଫାରୋ 3D scanning ଜରିଆରେ କାର୍ରେ ଲାଗିଥିବା ଗୁଳି ଠାବ ହୋଇଥିବାର କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆକାଶ ଛୁଆଁ ହୋଇଛି ସୁନା ଦର, ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ଲାଗି ବଜେଟ୍ରେ ସରକାରଙ୍କ ଘୋଷଣା ପରେ ଏହାର ପ୍ରଭାବ ତତ୍କ୍ଷଣାତ୍ ଦେଖିବାକୁ ମିଳିଛି। ସୁନା ଦର ବଢ଼ି ସର୍ବକାଳୀନ ରେକର୍ଡ ବି ଛୁଇଁଛି। 24 କ୍ୟାରେଟ୍ ସୁନା ଦର ଏବେ 61,000 ଟଙ୍କାକୁ ମୁହାଁଇଥିବା ବେଳେ ଆଗକୁ 65,000 ଟଙ୍କା ଛୁଇଁବା ନିଶ୍ଚିତ ବୋଲି କହିଲେଣି ବ୍ୟବସାୟୀ, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାହକ।
ବଜେଟ୍ ପ୍ରଭାବ, ଉପର ମୁହାଁ ସୁନା ଦର। 2 ଦିନରେ ବଢ଼ିଲାଣି 1600 ଟଙ୍କା, ଛୁଇଁଲା ସର୍ବକାଳୀନ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଏବେ 60,700 ଟଙ୍କା। 2 ଦିନ ତଳେ ଅର୍ଥାତ୍ ଗତ ମଙ୍ଗଳବାର ଦର ଥିଲା 58,900 ଟଙ୍କା।
ସେହିପରି 22 କ୍ୟାରେଟ୍ ସୁନା ଦର 52,600 ଟଙ୍କାରୁ ବଢ଼ି ଆଜି 54,200 ଟଙ୍କାରେ ପହଞ୍ଚିଯାଇଛି। ଏମିତିକି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫେବୃଆରୀ ମାସ ଲାଗି ସୁନା ମୂଲ୍ୟ 10 ଗ୍ରାମ ପିଛା 58,800 ଟଙ୍କାରେ ବିକ୍ରି ହେଉଛି। ସୁନାର ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ଗ୍ରାହକ। ବିବାହ ଉତ୍ସବରେ ଉପହାର ଦେବା ଲାଗି ସୁନା ଗହଣା କିଣିବାକୁ ଡରିଲେଣି।
ଆଗକୁ ଭାଣିଜୀ ବାହାଘର ଅଛି, କେମିତି ସୁନା ଦେବୁ କ'ଣ, ବହୁତ ଚିନ୍ତା ଆମର ଘାରିଲାଣି। ଯାହା ବି ହେଲେ ତ ଦେବାକୁ ପଡ଼ିବ, ତ କେମିତି ଦେବୁ, କେଉଁଠୁ ଆଣିବୁ ଏତେ ପଇସା? ସରକାର ତ ନିଶ୍ଚିନ୍ତ ଧ୍ୟାନ ଦେବା ଉଚିତ। ତ କେମିତି ଗୋଟେ ମଧ୍ୟବିତ୍ତ ଲୋକ କେମିତି ଗୋଟେ ଝିଅ ବାହାଘର କରିବେ? ଯାହାହେଲେ ତ ଖଣ୍ଡେ ସୁନା ତ ଦେବ ତା ଝିଅକୁ, କେମିତି ଦେବ ସେ?
ସୁନାଟା ଆପଣଙ୍କ ଦେଖନ୍ତୁ, ଏପ୍ରିଲ 4ଠୁ ଦେଖନ୍ତୁ ଫେର ବଢ଼ିଯିବ, 64 60 ପାଖାପାଖି ହେଇଯିବ। ଆମେ ତ କିଣିବାକୁ ପଡ଼ୁଛି, ଆଉ କ'ଣ କରିବା? ରିକ୍ୱାରମେଣ୍ଟ ଅଛି ଘରର। ତାପରେ ତା GST, ଆପଣଙ୍କର ମେକିଂ ଚାର୍ଜ ଏମାନେ ନେଉଛନ୍ତି ନା, ଏମିତି ବଢ଼ି ବଢ଼ି ଚାଲିଛି। ଆମେ we have to ସବୁ ଜିନିଷ ସଫରିଂ ହେଉଛି, କିନ୍ତୁ କଷ୍ଟରେ ବଞ୍ଚିବାକୁ ଚଳୁଛି ପଡ଼ୁଛି।
ସୁନା ବ୍ୟବସାୟୀଙ୍କ କହିବା କଥା, ସୁନା, ରୂପା, ପ୍ଲାଟିନମ୍ ଗହଣା ଓ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 22%ରୁ 25%କୁ ବଢ଼ାଇବା ଲାଗି ଚଳିତ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣୁ ଏପ୍ରିଲ 1ରୁ ଏସବୁ ଜିନିଷର ଦାମ ବଢ଼ିବା ସୁନିଶ୍ଚିତ ହୋଇଯାଇଛି। କିନ୍ତୁ ବଜେଟ୍ ଘୋଷଣା ପରେ ପରେ କିଛିଦିନ ହେଲା ସ୍ଥିର ଥିବା ସୁନା ମୂଲ୍ୟ ହଠାତ୍ ଉପରମୁହାଁ ହୋଇଚାଲିଛି। ଏମିତିକି ଆସନ୍ତା ଏପ୍ରିଲ ପୂର୍ବରୁ ସୁନା ଦର 65,000 ଟପିବା ଆକଳନ କରାଯାଉଛି।
ବଜେଟ୍ ଯେଉଁ ଡିକ୍ଲେରେସନ୍ କଲେ ନିର୍ମଳା ସୀତାରମଣ ଜି, ତ କାଲିଠୁ ଆଜି ଭିତରେ 1600 ଟଙ୍କା ବଢ଼ିଗଲା। ତ ଇଏ ଯେଉଁ ଏପ୍ରିଲଠୁ ଷ୍ଟାର୍ଟ ହେବା କଥା, କିନ୍ତୁ ସଡନ୍ ତ ଇମ୍ପାକ୍ଟ ପଡ଼ିଗଲା। ଏଇ ଯେଉଁ 2 ମାସ ଭିତରେ ବି 65 ଟପିବ ଏପ୍ରିଲ ମାସ, ତାପରେ କ'ଣ ହେବ ତ ସେଟା ଭଗବାନ ହିଁ ଜାଣନ୍ତି।
ଚାଲିଛି ବିବାହ ଋତୁ, ହେଲେ ସୁନାର ଆକାଶ ଛୁଆଁ ଦର ସୁନା ପ୍ରେମୀଙ୍କୁ ବି ସୋରୁମ୍ ଯିବାକୁ ନିରୁତ୍ସାହିତ କରିବା ଆରମ୍ଭ କଲାଣି। ଏଭଳି କ୍ଷେତ୍ରରେ ସୁନା ଗହଣା ବ୍ୟବସାୟ ପ୍ରଭାବିତ ହେବା ଜଳଜଳ ଦିଶୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।